ଓଡ଼ିଶାରୁ ନେଇଯାଉଥିଲେ, ହେଲେ ଧରା ପଡ଼ିଗଲେ। ଏବେ ବନ୍ଧା ହୋଇ ଜେଲ୍ ଗଲେ। ଓଡ଼ିଶାରୁ ନେଇ ଛତିଶଗଡ଼ ଯାଉଥିଲେ। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ରାଜ୍ୟରୁ ନେଇ ଏମାନେ ଯାଉଥିଲେ ଛତିଶଗଡ଼ ରାଜ୍ୟକୁ। ହେଲେ ଏମାନଙ୍କର ଦୁର୍ଭାଗ୍ୟ, ପୋଲିସ ହାତରେ ଧରା ପଡ଼ିଗଲେ। ଏବେ ବନ୍ଧା ହୋଇ ଯାଉଛନ୍ତି ଜେଲ୍। ସୂଚନା ମୁତାବକ, କନ୍ଧମାଳଠାରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ପୋଲିସ ଆଖିରେ ଧୂଳି ଦେଇ ଅତି ଚତୁରତାର ସହ ଗଞ୍ଜେଇ ଚୋରାଚାଲାଣ କରୁଥିବା ପେସାଦାର ଅପରାଧୀଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ପୂର୍ବରୁ ଅନେକ ଥର ଗଞ୍ଜେଇ ଚୋରା ଚାଲାଣ କରି ସଫଳତା ପାଇଥିବା ବେଳେ ଗଞ୍ଜେଇ ମାଫିଆଙ୍କ ଚାଲାକି କିନ୍ତୁ ଏଥର ପୋଲିସ ଯୋଜନା ଆଗରେ ଫେଲ୍ ମାରିଲା। ଆଉ ସଦର ଥାନା ଅନ୍ତର୍ଗତ ରାସନପୁରଠାରେ ଏକ କାର୍ ଓ ବାଇକ୍ ସହ ଚାରିଜଣ ପେସାଦାର ଗଞ୍ଜେଇ ମାଫିଆଙ୍କୁ ପୋଲିସ ଗିରଫ କରିଛି। ଏହି ଦୁର୍ଘଟଣାରେ ପୋଲିସ ଗିରଫ ଅଭିଯୁକ୍ତଙ୍କଠାରୁ 21 କେଜି ଗଞ୍ଜେଇ, ନଗଦ 1,20,000 ଟଙ୍କା, ଚାରୋଟି ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ତେବେ ଜବତ ଗଞ୍ଜେଇ ସହ ଗାଡ଼ିର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗତକାଲି ଆମର ସଦର ଥାନା ପୁଲିସ ତରଫରୁ ଆଜ୍ ୟୁଜୁଆଲ୍ ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ ଚାଲିଲା ବେଳେ ସଦର ପୁଲିସ ଷ୍ଟାଫ୍ ଖବର ପାଇଲେ କି ଗୋଟେ ୱାଗନାର ଗାଡ଼ିରେ NDPS କଣ୍ଟ୍ରାବାଣ୍ଡ ଆର୍ଟିକଲ ଗଞ୍ଜା ଚାଲାଣ ହେଉଛି। ଆଉ ତାକୁ ମଧ୍ୟ ଗୋଟେ ଖବର ଥିଲା କି ଗୋଟେ FZ ଗାଡ଼ି, ମୋଟର ସାଇକେଲ ମଧ୍ୟ ତାକୁ ଏସ୍କର୍ଟ କରିକିରି ଆଣୁଛି। ତ ସେଇ ଖବରକୁ ବେସ୍ କରିକିରି ଆମର ପୁଲିସ ଷ୍ଟାଫ୍ ତାର ଏନ୍ ରୁଟ୍ ଜଗିଲେ। ରେଶନପୁର ପାଖରେ ଆମେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରାହେଲା, ଗାଡ଼ିକି ଡିଟେନ୍ କରାହେଲା, FZ ଗାଡ଼ିକି ମଧ୍ୟ ଡିଟେନ୍ କରାହେଲା। ସେଥିରୁ ଚାରିଜଣ ଡିଟେନ୍ ହେଲେ। ଆଉ ସେ ଗାଡ଼ିରୁ ଆମେ କଣ୍ଟ୍ରାବାଣ୍ଡ ଆର୍ଟିକଲ ଗଞ୍ଜା 21 କେଜି ଜବତ ହେଇଛି। ତା ସାଙ୍ଗରେ ସେ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ ଯେଉଁମାନେ କରୁଥିଲେ, ତାଙ୍କ ପାଖରୁ ମଧ୍ୟ 1,20,000 ଟଙ୍କା, ଆପଣ ଯେମିତି ଦେଖୁଛନ୍ତି, ସେଟା ସିଜ୍ ହେଇଛି। ଗୋଟେ ୱାଗନାର କାର୍, ଚାରିଟା ମୋବାଇଲ ଆଉ ତା ସାଙ୍ଗରେ FZ motor cycle ମଧ୍ୟ ଆମେ ସିଜ୍ କରିଛୁ। ସେମାନେ ସବୁ ଆସିଥିଲେ ଆମର ଛତିଶଗଡ଼ରୁ, ଯଶପୁରରୁ ଆସିଥିଲେ। ଆମର କନ୍ଧମାଳ ଗୋଛାପଡ଼ାରୁ ଏମାନେ ନେଇକରି ଯାଉଥିଲେ ଗଞ୍ଜା। ଏମାନେ ଛତିଶଗଡ଼ରୁ ଗଞ୍ଜା ନେଇକି ଯାଇଥାନ୍ତେ। ଏମାନଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ଆଉ ଆମେ ସେଇଟା ଭେରିଫାଏ କରି କୋର୍ଟକୁ ଜଣାଉଛୁ।
ଏବେ ଦେଖିବାକୁ ବାକି ରହିଲା, ଏହି ଗଞ୍ଜେଇ ମାଫିଆମାନଙ୍କୁ କେଉଁ ଦଣ୍ଡ ମିଳୁଛି। କନ୍ଧମାଳରୁ ମନୀଷ ବାସ୍କେଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।